ଦରମାରେ ଓଡ଼ିଶା ଦେଶରେ ବର୍ତ୍ତମାନ ନମ୍ବର 1 ହେଲା। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ରୋଜଗାରରେ, ନାରୀ ସୁରକ୍ଷାରେ ଓଡ଼ିଶା କେତେବେଳେ ନମ୍ବର 1 ହେବ ସେଇଟା ବି ଆପଣ ଲେଖିକି ଦିଅନ୍ତୁ। ତାହେଲେ ଓଡ଼ିଶା ଜନସାଧାରଣ କହିବେ ଆପଣଙ୍କ ଦରମା ଆପଣ ନେଇକି ଘରେ ରୁହନ୍ତୁ, କିନ୍ତୁ ଆମ ଓଡ଼ିଶାକୁ ଆଜ୍ଞା ଭଲ ଜିନିଷରେ ବି ନମ୍ବର 1 କରିକି ଦେଖାନ୍ତୁ। ଠେଙ୍ଗା ବାବୁ ଠେଙ୍ଗା ଜଗି ଜଗିକି ଏତେ ବନ୍ଦ କରିଦେଲେ ଯେ ସବୁ ଯାତ୍ରା ବର୍ତ୍ତମାନ ପୁରା ବନ୍ଦ ହେଇଗଲାଣି, ଆଉ ଯାତ୍ରା ପାର୍ଟି ନାହିଁ ଆଜ୍ଞା। ହେଲା, ଠେଙ୍ଗାରେ ଜଗିଥିଲେ ସିଏ, ଓଡ଼ିଆ ପୁରା କଲଚରରେ ଉଠିଗଲାଣି। ସେଇ ଠେଙ୍ଗା ବାବୁ ତାଙ୍କ ଦରମାରୁ 2 ଲକ୍ଷ ଟଙ୍କା ଦାନ କରିବା ବୋଲି କହିଛନ୍ତି ଆଜ୍ଞା। କେହି ସମର୍ଥନ ଦେଇନାହାନ୍ତି, ସେଟା ଗୋଟେ ଭୁଲ ଭାବରେ ସେଟାକୁ ଇଣ୍ଟରପ୍ରିଟ୍ କରାହେଉଛି ସମର୍ଥନ କରିଛନ୍ତି ବୋଲି। ଯେତେବେଳେ ସରକାରୀ ଦଳ ଆଉ ମୁଖ୍ୟ ବିରୋଧୀ ଦଳ 51 ବିଧାୟକ ନେଇକି ବିଜେଡି ବସିଛି, ମୁଖ୍ୟ ବିରୋଧୀ ଦଳ ଆଉ ଶାସକ ଦଳ ଡିସାଇଡ୍ କରିକି ଆସିଛନ୍ତି ଆମେ ଏଇଟା କରିବୁ ବୋଲି, ସେତେବେଳେ ଆପଣଙ୍କର 14 ଜଣ ବିଧାୟକ ସେଇ ଜାଗାରେ କରିବେ କ'ଣ? 14 ଜଣ ଆଉ ଗୋଟେ ଏମିତି ଜିନିଷ ଟଙ୍କାଟା ଆଜ୍ଞା, ସେଟା ଯେତେବେଳେ ବଢୁଛି ସମସ୍ତେ ସେଟାକୁ ସାଇଲେଣ୍ଟଲି ସମର୍ଥନ କରିବେ। ହାତରେ କାହାର ଥିଲା ପ୍ରଶ୍ନ ହେଉଛି, ଏଇଟା କାହା ଅଧିକାରଟା କାହା ହାତରେ ଥିଲା? ସରକାରୀ ଦଳ ହାତରେ ଥିଲା। ସରକାରୀ ଦଳ ଯଦି ବଢେଇବ ନାହିଁ, ବାକିମାନେ ପାଇବେ କୋଉଠୁ? ସୁଖ ସୁବିଧା ସମସ୍ତେ ଦେଖୁଛନ୍ତି। ଏୟା ନୁହେଁ ଯେ କଂଗ୍ରେସ ବିଧାୟକ ଥରେ ବି ଡିମାଣ୍ଡ କରିଥିଲେ। ଆପଣ କୌଣସି କଂଗ୍ରେସ ବିଧାୟକଙ୍କର ଷ୍ଟେଟମେଣ୍ଟ ଦେଖେଇଦେବେ ଯେ ଆମର ଦରମା ବଢ଼ାଯାଉ ବୋଲି ସେମାନେ କେତେବେଳେ ମଧ୍ୟ ଡିମାଣ୍ଡ କରିଥିଲେ? କରିନଥିବେ। ଆଉ ଯେତେବେଳେ ବଢୁଛି ସେମାନେ ସେଥିରେ ବାଇ ଡିଫଲ୍ଟ ଆସିକି ଇନକ୍ଲୁଡ ହେଇଯାଇଛନ୍ତି ନା। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହିଲି, ମୁଖ୍ୟ ବିରୋଧୀ ଦଳ ଯଦି ସେଇ ଜାଗାରେ ଆସିକି ଯାଇ ମିଶି ଯାଇଥାନ୍ତା, 51କୁ 14 ଯଦି ମିଶି ଯାଇଥାନ୍ତା, ଆମେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ବି ଦେଇଥିଲୁ ଆମକୁ ସାଥ ଦେଇନଥିଲେ ଆଜ୍ଞା। ଏଇ 14 ଜଣ ବିଧାୟକ ମାନେ ଯେଉଁମାନେ ବି ଅଛନ୍ତି, ମୁଁ ଯୋଉଟା ଆପଣଙ୍କୁ କହିଲି, ଯେତେବେଳେ କୌଣସି ଜନ ସପକ୍ଷରେ କୌଣସି ବିଲ୍ ଆସୁଛି, ଜନ ବିରୋଧୀ ଆସୁଛି, ବିଲ୍ ଆସୁଛି, ଏଇ ବିଧାୟକ ଯେତେବେଳକୁ ଆପଣଙ୍କର ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ କଥା ଶୁଣାଯାଉଛି କି? ଆଉ ଇଏ ତ ଦରମା ବୃଦ୍ଧି କଥା ଗୋଟେ ବହୁତ ମାନେ ଅଡୁଆ ଜିନିଷ ଆପଣଙ୍କର ରହିଛି, ଯେଉଁଥିରେ କିଛିଟା ଫାଇଦା ମିଳୁଛି, ସେଥିରେ ତ କେହି କହିବେ ନାହିଁ ନା, ନୀରବ ସମର୍ଥନ ଦେଇ ଦିଆଯାଏ। କିନ୍ତୁ ସେମାନଙ୍କ, ମୁଁ ଯେଉଁ ଜିନିଷଟା ବାରମ୍ବାର ଇଏ କରୁଛି, ସେମାନଙ୍କର ଡିମାଣ୍ଡ ସେଟା ନଥିଲା। ଜବରଦସ୍ତି ଏତେ ଟଙ୍କା ବଢ଼େଇ ଦେବ ବୋଲି ବି ସେମାନେ ବି ସେଇ ଜିନିଷକୁ ଏକ୍ସପେକ୍ଟ କରିନଥିଲେ। ଆଉ ଏବେ ବି ମନରେ ତାଙ୍କର ବି ସେଇ ଜିନିଷଟା ରହୁଛି ଯେ ଆମେ ଆଉ 14 ଜଣ କରିଥାନ୍ତୁ ବି କ'ଣ, ବିରୋଧ କରିଥିଲେ ଆଜ୍ଞା କମି ଯାଇଥାନ୍ତା କି? ମୋତେ କୁହନ୍ତୁ। ସେଇ ଜାଗାରେ ଜନସାଧାରଣ ବିରୋଧ କରୁଛନ୍ତି, ଜନସାଧାରଣଙ୍କ କଥା ଯିଏ ଶୁଣୁନି ଆଉ ବାକି କାହା କଥା ଶୁଣିବେ ସବୁ? ହଁ, ଆମେ ଏଇ ଯୋଉ ଠେଙ୍ଗା ସିଂଙ୍କ କଥା କହୁଥିବେ ବୋଧେ ଆପଣ, ଯୋଉ ଆମର ଠେଙ୍ଗା ବାବୁ ଅଛନ୍ତି, ଠେଙ୍ଗା ବାବୁ ଠେଙ୍ଗା ଜଗି ଜଗିକି ଏତେ ବନ୍ଦ କରିଦେଲେ ଯେ ସବୁ ଯାତ୍ରା ବର୍ତ୍ତମାନ ପୁରା ବନ୍ଦ ହେଇଗଲାଣି, ଆଉ ଯାତ୍ରା ପାର୍ଟି ନାହିଁ ଆଜ୍ଞା। ହେଲା, ଠେଙ୍ଗାରେ ଜଗିଥିଲେ ସିଏ, ଓଡ଼ିଆ ପୁରା କଲଚରରେ ଉଠିଗଲାଣି। ସେଇ ଠେଙ୍ଗା ବାବୁ ତାଙ୍କ ଦରମାରୁ 2 ଲକ୍ଷ ଟଙ୍କା ଦାନ କରିବା ବୋଲି କହିଛନ୍ତି। ନିଶ୍ଚିନ୍ତ ଭାବରେ ଆମେ କହିବୁ ଠେଙ୍ଗା ବାବୁ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି, କିନ୍ତୁ ଠେଙ୍ଗା ବାବୁ କେତେ ଜଣଙ୍କୁ ସେଟା ଦେଇପାରିବେ? ସେଇ 2 ଲକ୍ଷ ଟଙ୍କାରେ ସେ ଜଣେ ମହାନ ହେଇକି ତାଙ୍କର କରିବେ, ଆମେ welcome ବି କଲୁ ତାଙ୍କ ଷ୍ଟେପକୁ ଆଜ୍ଞା। ମୂଳୁ ମାଇଲେ ଯିବ ସରି। ଆପଣ ମୂଳରୁ ଯୋଉ ଜିନିଷଟା ସିଷ୍ଟମଟାକୁ ସଜାଡ଼ିବା ଉଚିତ ଥିଲା। ଆପଣ ଭାବନ୍ତୁ ରାଜ୍ୟକୋଷ ଉପରେ କୋଉ ଭଳିଆ ବୋଝଟା ପଡ଼ିବ। ଖାଲି ସେତିକି ନୁହେଁ ଆଜ୍ଞା, 18 ମାସର ବକେୟା ବି ନେବେ ବାବୁମାନେ। ନେଲ ତ ନେଲ, 18 ମାସର ବକେୟା ବି ନେବ, ପେନସନ ବି ସେଇ ରେଷ୍ଟରେ ଆପଣଙ୍କର ବଢ଼େଇ ଚାଲିଛନ୍ତି। ତାହେଲେ ଏଇ ଜାଗାରେ ଆପଣ ଭାବନ୍ତୁ, ଏଇ ଯୋଉ ବାବୁଙ୍କର ଯୋଉ ମାନେ ଭେଳିକି ଯୋଉ ଗୋଟେ ଦେଖେଇଲେ 2 ଲକ୍ଷ ଦାନ କରିବି, ସେ 2 ଲକ୍ଷ ଦାନ କରନ୍ତୁ। ସେ 2 ଲକ୍ଷରେ ଆଜ୍ଞା କୌଣସି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବନି। ମୋର ଗୋଟିଏ ପ୍ରଶ୍ନ ଖାଲି ସରକାରକୁ ରହିବ, ଦରମା ବଢ଼େଇଲ ଠିକ୍ କଲ, ଆଚ୍ଛା ଏତେ ବଢ଼େଇଲ ସେଇଟା ଠିକ୍ କଲ ନାହିଁ। ଦରମାରେ ଓଡ଼ିଶା ଦେଶରେ ବର୍ତ୍ତମାନ ନମ୍ବର 1 ହେଲା। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ରୋଜଗାରରେ, ନାରୀ ସୁରକ୍ଷାରେ ଓଡ଼ିଶା କେତେବେଳେ ନମ୍ବର 1 ହେବ ସେଇଟା ବି ଆପଣ ଲେଖିକି ଦିଅନ୍ତୁ। ତାହେଲେ ଓଡ଼ିଶା ଜନସାଧାରଣ କହିବେ ଆପଣଙ୍କ ଦରମା ଆପଣ ନେଇକି ଘରେ ରୁହନ୍ତୁ, କିନ୍ତୁ ଆମ ଓଡ଼ିଶାକୁ ଆଜ୍ଞା ଭଲ ଜିନିଷରେ ବି ନମ୍ବର 1 କରିକି ଦେଖାନ୍ତୁ।